ସବୁଆଡ଼େ ବେଢ଼ି ଦଇତାପତିଏ ଆବଲି ହୁଙ୍କାର ଡାକେ, ଆହେ ସଙ୍ଗାତ ଶୁଭେ ପହଣ୍ଡି ବିଜେ ହେବା। ମହାପ୍ରଭୁ ନୀଳାଦ୍ରି ସିଂହ ଆସିବା ବ୍ୟବହିତ ପୂର୍ବରୁ ବଡ଼ ଭାଇ ଚାଲିଛନ୍ତି ଦଇତାମାନଙ୍କର ସ୍କନ୍ଦାରୂଢ଼ ହେଇ। ଇଏ ହେଉଛନ୍ତି ସାକ୍ଷାତ ବଳରାମ। ଶିବ ତତ୍ତ୍ୱ ଆମେ ବାରମ୍ବାର କହୁଛେ, ଭଗବାନ ଶିବ ଆଶୁତୋଷ ଆଶୁରୋଷ, ଇଏ ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି, ଅଳ୍ପକରେ କୁପିତ ହୁଅନ୍ତି। ତେଣୁ ଆମେ ଯେଉଁ ଭାବରେ ୟାଙ୍କର ପଦାର ବିନ୍ଦରେ ନିଜକୁ ସମର୍ପଣ କରିପାରିବା, ନିଜର ଭାବକୁ ବ୍ୟକ୍ତ କରିପାରିବା, ନିଜର ଆବେଗକୁ ବ୍ୟକ୍ତ କରିପାରିବା, ସେ ସେଇଭଳି ଭାବରେ ଆମକୁ କୃପା ପ୍ରଦାନ କରିବେ। ଏବଂ ଆପଣ ଦେଖିବେ ଯଶୋବନ୍ତ ଦାସ ପ୍ରେମ ଭକ୍ତି ଗୀତାର ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ଯେ ବ୍ରହ୍ମାଜାତ ହୋଇ ସୃଷ୍ଟି ସର୍ଜନା କଲେ, ବିଷ୍ଣୁ ପୃଥିବୀ ପାଳନ କଲେ, ରୁଦ୍ର ସଂହାର କଲେ। ଏ ତ୍ରିତତ୍ତ୍ୱକୁ ସଂସାରକୁ ଆଣିଥିବା ମାତା ଯୋଗମାୟା ଇଏ ରୁଦ୍ରଙ୍କୁ ପ୍ରେମ ନିବେଦନ କଲେ ଏବଂ ଏ କଥାକୁ ନିନ୍ଦା କରନ୍ତେ ଯୋଗମାୟା ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ବ୍ରହ୍ମା ସ୍ତ୍ରୀ ଯୋନି ହେଉ ଅପୂଜା ହୋଇ ଦିନ ଯାଉ, ଯେ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ, ଆମ୍ଭେ ଶ୍ରୀ ଜଗନ୍ନାଥ ଦେହି ବ୍ରହ୍ମା ସୁଭଦ୍ରା ହୋଇ ତହିଁ। ତେଣୁ ବଳଭଦ୍ର ସାକ୍ଷାତ ଅନନ୍ତ ସ୍ୱରୂପ ଏବଂ ଶିବ ତତ୍ତ୍ୱ। ଆମେ ଦେଖନ୍ତୁ ଘଣ୍ଟୁଆ ସେବକମାନେ କୁଶଳ ଭାବରେ କୌଶଳୀ କ୍ରମରେ କେଉଁଭଳି ଭାବରେ ପରମ୍ପରାଗତ ଘଣ୍ଟୁଆ ସେବକ ଭଟିମୁଣ୍ଡାର ସେବକମାନେ ଘଣ୍ଟ ନିନାଦିତ କରୁଛନ୍ତି। ଆଉ ଗୋଟିଏ ବରଷ ପ୍ରଭୁ ମଣିମା ବଞ୍ଚି ରହିଥିଲେ ଆଉ ଗୋଟିଏ ବରଷ ଆପଣଙ୍କୁ ଦର୍ଶନ କରିବା, ଏ ରଥଯାତ୍ରାର ପାବନ ମୁହୂର୍ତ୍ତକୁ ଦର୍ଶନ କରିବା ପାଇଁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସମସ୍ତେ କାୟିକ ବାଚିକ ମାନସିକ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି। ହେ ପ୍ରଭୁ ଶାମ୍ବ ସଦାଶିବ ସ୍ୱରୂପ, ଆପଣ ସମସ୍ତ ଦୁଃଖକୁ କ୍ଲେଶକୁ ଯାତନାକୁ ଦୂରୀଭୂତ କରନ୍ତୁ, ସମସ୍ତଙ୍କୁ ଶାନ୍ତି ମୈତ୍ରୀ ପ୍ରୀତିର ବାର୍ତ୍ତା ପ୍ରକଟ କରନ୍ତୁ, ସମସ୍ତଙ୍କର ଦୁଃଖକୁ ଦୂରୀଭୂତ କରନ୍ତୁ। ତେଣୁ ସେଇଭଳି ଭାବରେ ଭଗବାନ ଶିବ ଏକାଂଶ ରୁଦ୍ର, ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ ଚିତ୍ତବୋଧ ଶାସ୍ତ୍ରରେ କହିଛନ୍ତି, ଏକେ ବଳଦେବ ଯେ ବଳେ ବଳିୟାର କାଦମ୍ବରୀ ପାନେ ପ୍ରଭୁ ନିରନ୍ତରେ ଭୋଳ। ଇଏ ହେଉଛନ୍ତି ବଳିୟାର, ଆଙ୍କ ସହିତ ବଳ ପ୍ରମତ୍ତରେ କେହି ସମାନ ନୁହନ୍ତି। ସେଇ ଯୋଗୁଁ କୁହାଯାଏ ବଳରେ କେହି ନୁହେଁ ସମ, ତେଣୁ ମୋ ନାମ ବଳରାମ। ଆଙ୍କ ସହିତ ବିଶ୍ୱ ବ୍ରହ୍ମାଣ୍ଡରେ କେହି ବଳରେ ସମାନ ହେଇପାରିବେନି। ଇଏ ବଳ ଏଭଳି ବଳି, ଇଏ ଏଭଳି ବଳବାନ, ଯାହାଙ୍କର ବଳ ଅତୁଳ ପରାକ୍ରମ ବିକ୍ରମର ଠାଣି। କୋଉ ପ୍ରକାର ଚାଲୁଛନ୍ତି। ହେ ପ୍ରଳମ୍ବାରୀ, ପ୍ରଳମ୍ବାସୁରକୁ ବିନାଶ କରି ଆପଣ ଧରାବକ୍ଷରେ ଏକ ଶାନ୍ତିର ଆବେଗକୁ ସଞ୍ଚାରିତ କରିଥିବାରୁ ଆପଣ ହେଲେ ସାକ୍ଷାତ ପ୍ରଳମ୍ବାରୀ। ଓହୋ, ଅପୂର୍ବ ଅପୂର୍ବ ଶୋଭା ବଡ଼ ଦାଣ୍ଡର ମୈତ୍ରୀ ବଡ଼ ଦାଣ୍ଡ ଭିତରେ ଏକ ମନମତ୍ଥ ଆବେଗ ସଞ୍ଚାରିତ ହେଉଛି ଏବଂ ଆପଣ ହଳ ଆଉ ମୁସଳକୁ ଧାରଣ କରି ସମଗ୍ର ବିଶ୍ୱକୁ କୃଷି ବୀଜର ପ୍ରତୀକାତ୍ମକ ଚିତ୍ରଣ ହିସାବରେ ଗ୍ରହଣ କରି ସମସ୍ତଙ୍କ ଭିତରେ ଏକ ଶୋଭାୟମାନ ଆବେଗ ସଞ୍ଚାରିତ କରନ୍ତୁ। ହେ ହଳାୟୁଧ, ହେ କାମପାଳ, ହେ ରେବତୀ ରମଣ, ଆହା ଗୁମଟ ଦ୍ୱାର ନିକଟରେ ପହଞ୍ଚିଛନ୍ତି, ଉର୍ଦ୍ଧ୍ୱକୁ ଟିକେ ଚାହିଁ ଦେଉଛନ୍ତି। ଆରେ ଲକ୍ଷ୍ମୀ ଗୁମଟ ଦ୍ୱାରର ମୂର୍ଦ୍ଧା ପ୍ରଦେଶରେ ବସିଛନ୍ତି। ଯୋଉ ଲକ୍ଷ୍ମୀ ଏ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ, ଟିକେ ପ୍ରକାରାନ୍ତରେ କହିଦେଉଛନ୍ତି, ଆରେ ଲକ୍ଷ୍ମୀ ହେ ବୋହୁମା, ବ୍ୟସ୍ତ ହବନି, ବେଶୀ ସ୍ୱାମୀକୁ କିଛି କହିବୁନି, ସେ ରାଗିଟା ହଟିଆଟା ନଟିଆଟା, ତା ପାଖରେ ହଟ ଲଗେଇବୁନି, ତାକୁ ସହଜରେ ଛାଡ଼ିଦେବୁ। ତେଣୁ ସବୁ ଦୋଷ ନିଜେ ସ୍ୱୀକାର କରି ବଡ଼ ତାଙ୍କର ଭାବକୁ ବହନ କରି ସତେ ଅବା ହିଲ୍ଲୋଳାୟିତ ଗତିରେ ଚାଲିଛନ୍ତି। ଇଏ ବେନି କରରେ ହଳମୁସଳ, ଯାହାକୁ ବାୟୁ ପୁରାଣ ସୁନ୍ଦର ଭାବରେ ମହାପ୍ରଭୁଙ୍କ ବାବଦରେ ବର୍ଣ୍ଣନା କଲାବେଳେ କୁହନ୍ତି, ନାମ୍ନା ବି ଲାଙ୍ଗଳିଂ ଭୀମ ଯତ୍ର ଦେବା ସବା ସବା ରକ୍ଷନ୍ତି ମା କାଳୌ ତସ୍ମିନ୍ ବତ୍ତି ବର୍ତ୍ତିନ ହଳାୟୁଧମ। ଯେ ଲାଙ୍ଗଳି ଯାହାଙ୍କର ଭୀମବତ କାନ୍ତି ବା ବିରାଟ, ସମସ୍ତ ଭୟଙ୍କର ଯାତନାକୁ ଯିଏ ଦୂରୀଭୂତ କରିପାରନ୍ତି, ଏବଂ ଦେବାହ ସବାହ ସବହ, ଯିଏ ସଚରାଚର ବ୍ରହ୍ମାଣ୍ଡରେ ଦେବତାମାନେ ଯାହାଙ୍କର ଚରଣାରବିନ୍ଦକୁ ସବୁବେଳେ ମନ୍ଥନ କରନ୍ତି, ସ୍ମରଣ କରନ୍ତି, ରକ୍ଷନ୍ତି ମା କଳୌ ତସ୍ମିନ୍। ହେ ପ୍ରଭୁ, ଆପଣ ଏ କଳିଯୁଗର ଯେଉଁ ବଳରାମ ରୂପରେ ଦାରବୀୟ ଲୀଳାକୁ ସମ୍ପାଦନ କରି ପ୍ରକଟିତ ହେଇଛନ୍ତି, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ତସ୍ମିନ୍ ବର୍ତ୍ତା ହଳାୟୁଧମ, ସେଇଭଳି ଭାବରେ ଆପଣ ଇଏ ହଳ ଆଉ ଲଙ୍ଗଳର ଆୟୁଧ ଭିତରେ ସମସ୍ତଙ୍କୁ କର୍ଷଣ କରିଦିଅନ୍ତୁ। ସମସ୍ତଙ୍କ ଭିତରେ ଥିବା ବିକାର ଭାବକୁ କର୍ଷଣ କରି ଆପଣଙ୍କର ପଦାବ୍ଜରେ, ଆପଣଙ୍କର ପାଦ ପଦ୍ମରେ ମନ ପ୍ରାଣକୁ ସଞ୍ଚାରିତ କରନ୍ତୁ। ଅପୂର୍ବ ଅପୂର୍ବ ଟାହିଆର ଅଗ୍ରଭାଗ ମଣ୍ଡନ କରିଛନ୍ତି। ଆପଣ ଦେଖୁଛନ୍ତି କେରାଏ ଦୁବ, ଯିଏ ସହିବାର ପ୍ରତୀକ, ସହିଷ୍ଣୁତାର ପ୍ରତୀକ। ଜଗତରେ ଯେ ସହିବାର ଶକ୍ତି ଯାହାଙ୍କ ପାଖରେ ଅଛି, ସେ ସାକ୍ଷାତ ମହାପ୍ରଭୁଙ୍କର ମୂର୍ଧ୍ୱା ପ୍ରଦେଶ ମଣ୍ଡନ କରିବ, ଯାହାର ଏକ ବଳିଷ୍ଠ ଚିତ୍ର ଆପଣମାନେ ଦେଖୁଛନ୍ତି। ମତ୍ତ ଗଜ ଠାଣିରେ ସତେ ଅବା ଶୁଭ୍ରତାର ଭାବରେ ବଳରାମ ଗତି କରୁଛନ୍ତି। ଏପଟେ କାଳିଆ ମୁଖମଣ୍ଡଳ ଟିକେ ମଳିନ, ସେବାୟତ ମାନେ ସେବା ପ୍ରଦାନ କରୁଛନ୍ତି। ଜଗନ୍ନାଥ ଚାହୁଁଛନ୍ତି, ଆରେ ବଡ଼ ଭାଇ ଚାଲିଗଲେ, ବଡ଼ ଭାଇ ଥିଲେ ହୁଏତ ଭୟ ଟିକେ ଦୂର ହେଇଥାନ୍ତା। କାହିଁକିନା ଭାତୃବଳାନି ଚ ନାନ୍ୟ ବଳମ, ଯୋ କଳି ଯଦି କରି ବସିବ ସଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ସଙ୍ଗେ ଥିବ ଘରେ ଥିବ ଗାଈ। ତେଣୁ ଭାଇ ମୋର ଥିଲା, ବଡ଼ ସାହସ ଥିଲା, ବଡ଼ ଭାଇ ଚାଲିଗଲେଣି, ମୁଁ କ'ଣ କରିବି? ଏଇ ଦୁଃଖରେ ମର୍ମାହତ ହେଇଛନ୍ତି ମାନବୀୟ ଲୀଳା ସମ୍ପାଦନ କରୁଥିବା ପରମ ପୁରୁଷ ବିଶ୍ୱନିୟନ୍ତା ସାକ୍ଷାତ ମହାପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ବଳରାମ ବୋଲିଣ ଯେବଣ ନାମ ପାଇ ପ୍ରତ୍ୟକ୍ଷ ସଦାଶିବ କପିଳାସ ବାସୀ ସେହି ବୋଲି ହରିବଂଶ ସୁନ୍ଦର ଭାବରେ କୁହନ୍ତି। ସାକ୍ଷାତରେ ଯେ କପିଳାସବାସୀ ସଦାଶିବ ଚନ୍ଦ୍ରଶେଖର କେବଳ ବଳରାମ ନାମ ପାଇଛନ୍ତି। ତେଣୁ ଇଏ ହେଉଛନ୍ତି ଶିବ। ଓମ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନମ କାମଦଂ ମୋକ୍ଷଦಂ ଚୈବ ଓମ୍କାରାୟ ନମୋ ନମଃ। ମହାଦେବ ମହାତ୍ମନଂ ମହାଯୋଗୀ ପରାୟଣଂ ମହାପାପ ହରಂ ଦେବ ମକାରାୟ ନମୋ ନମଃ। ଦେଖନ୍ତୁ ଦେଖନ୍ତୁ, ହୁଏତ ବନ୍ଦାପନାର ଶୁଭକ୍ଷଣ, ଶାମ୍ବ ସଦାଶିବଙ୍କୁ ବନ୍ଦାପନା ଘଷା ବିଡ଼ିଆ ମଣୋହି ଅର୍ପଣ କରାଯିବ ଏବଂ ଗୁମୁଟ ଦ୍ୱାର ପ୍ରବେଶ କଲେ। ଆପଣ ଦେଖନ୍ତୁ, ହଳାୟୁଧ କାମ ପାଳ ରେବତୀ ରମଣ ଧୀର ମନ୍ଥର ଗତିରେ ଗୁମୁଟ ଦ୍ୱାର ନିକଟରେ ପ୍ରବେଶ କରି ଚତୁଃପାର୍ଶ୍ୱକୁ ଅବଲୋକନ କରୁଛନ୍ତି। ତାଙ୍କୁ ଦେଖି ହୁଏତ ଆଡ଼ ହେଇଯାଇଛନ୍ତି ମା ଲକ୍ଷ୍ମୀ। ଚିନ୍ତା କରୁଛନ୍ତି, ଆରେ ଦେଢ଼ଶୁର, ଦେଢ଼ଶୁର ଅସୁରଙ୍କ ଚେତନାକୁ ବିଧ୍ୱଂସ କରିବାର ସମର୍ଥ ଯାହାଙ୍କ ପାଖରେ। ଦେଢ଼ାସୁର ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥକୁ ଯଦି ଆମେ ଦେଖିବା, ହୁଏତ ସମଗ୍ର ଆସୁରିକ ପ୍ରବୃତ୍ତିକୁ ଯେ ବିଧ୍ୱଂସ କରି ଆହ୍ଲାଦ ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ଇଏ ହେଉଛନ୍ତି ଗୋଟିଏ ନ୍ୟାୟରେ। ପୁଣି କୁହାଯାଏ ଶ୍ୱଶୁରଙ୍କର ଯେଉଁଭଳି କର୍ତ୍ତବ୍ୟ ଦେଢ଼ଶୁର ପାଖରେ ସେଇଭଳି କର୍ତ୍ତବ୍ୟ ମଧ୍ୟ ଥାଏ। ତେଣୁ ଚାରିଆଡ଼କୁ ଚାହୁଁଛନ୍ତି ଏବଂ ଉପରେ ଗୁମୁଟ ଦ୍ୱାରରେ ଲକ୍ଷ୍ମୀ ବସିଛନ୍ତି, ଯିଏ ଟିକେ ମୌନାବତୀ ମାନ କରି ବସିଛନ୍ତି। ଆରେ ଇଏ ଗଲେ ଦେଢ଼ଶୁର, ଚାହିଁ ଦଉଛନ୍ତି ଟିକେ, ଆରେ ୟାଙ୍କ ପାଖରେ ମୋର କାମ କିଛି ନାହିଁ, ଆଙ୍କୁ ଦେଖିଲେ 10 ହାତ ଓଢ଼ଣୀ ପକେଇବି। କାରଣ ଆମର ଆର୍ଯ୍ୟାବର୍ତ୍ତ ସଂସ୍କୃତିରେ ନାରୀଟି ଅବଗୁଣ୍ଠନ ମୁଦ୍ରାରେ ରହେ, ଯାହାର ଜ୍ୱଳନ୍ତ ନିଦର୍ଶନ ଆପଣ ଦେଖିବେ ମା ଲକ୍ଷ୍ମୀଙ୍କ ପାଖରେ ସବୁବେଳେ ଅବଗୁଣ୍ଠନ ମୁଦ୍ରା, ମୁଖମଣ୍ଡଳ ଭିତରେ ସବୁବେଳେ ଦିବ୍ୟ ହସ, କିନ୍ତୁ ମୁଣ୍ଡରେ ଓଢ଼ଣାଟା ଥବ। କଳିଯୁଗର ମାନବ ଆଜି ଆଉ ମୁଣ୍ଡରେ ଓଢ଼ଣା ଦଉନାହାନ୍ତି। ଶାସ୍ତ୍ରୀୟ ପରମ୍ପରା ଅନୁସାରେ ମଥାରେ ଓଢ଼ଣା ଦେବା ଗୋଟେ ନାରୀର କର୍ତ୍ତବ୍ୟ, କାରଣ ନାରୀର ମସ୍ତକେ ଅଛି ତା ଦେବତା, ରଖିଥାଏ ତାକୁ ଓଢ଼ଣାର ଛତା। ଦର୍ଶକ ବନ୍ଧୁ, ଓଟିଭିର ଏଇ ପରଦା ଭିତରେ ଯେଉଁମାନେ ସନ୍ଦର୍ଶନ କରୁଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରାବଲ୍ୟତା ଭିତରେ ଗୋଟିଏ ନିର୍ଦ୍ଦେଶନା, ଗୋଟିଏ ଉତ୍କର୍ଷ, ଗୋଟିଏ ନିର୍ଯାସ ଆପଣମାନଙ୍କୁ, ନାରୀଟିଏ ସବୁବେଳେ ଅବଗୁଣ୍ଠନ ମୁଦ୍ରାରେ ରହିବ, ସମ୍ଭ୍ରମତାର ପ୍ରତୀକ। ତେଣୁ ସମ୍ଭ୍ରମତା ରକ୍ଷା କରିବା ନାରୀର ଧର୍ମ, ଯାହାକୁ ଅଙ୍ଗୀକାର କରନ୍ତି ମା ଲକ୍ଷ୍ମୀ। ଏବଂ ନାରୀକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଜଣେ ପ୍ରାଣବଲ୍ଲଭୀ, ଆଉ ଜଣେ ହେଲେ ପ୍ରାଣକଣ୍ଟକୀ। ଆପଣ ପଚାରିବେ ପ୍ରାଣବଲ୍ଲଭୀ କିଏ? ନା କୋପେ ସର୍ବଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣାଂ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣବଲ୍ଲଭୀ। ଯିଏ ସ୍ୱାମୀ ଯଦି ରାଗିଥିବେ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିବ। ତାହେଲେ ସ୍ୱାମୀ ରାଗିଲା ବେଳେ ତୁମେ ଯଦି ରାଗିଲ ପାରିବାରିକ ଅସନ୍ତୋଷ ସୃଷ୍ଟି ହେବ। ତେଣୁ କେବେ ସ୍ୱାମୀ ରାଗିଲା ବେଳେ ନିଜେ ରାଗିବନି, କୁପିତ ହେବନି, ପ୍ରତ୍ୟୁତ୍ତର ଦେବନି, ଅପେକ୍ଷା କରିବ, ପରେ ସ୍ୱାମୀ ବୁଝି ସାରିଲା ପରେ ତାଙ୍କୁ ବୁଝେଇଦେବ। ତେଣୁ କୋପେ ଦାସୀ ରତେ ସମର୍ପିତ ହେଇଯିବ। ଭୋଜନେ ଜନନୀ ସମା, ମା ଯେମିତି ପେଟକୁ ବୁଝି ଖାଇବାକୁ ଦିଏ, ସେଇଭଳି ଭାବରେ ସ୍ୱାମୀ ପାଖରେ ବସି ଭୋଜନ ନିଜ ହାତରେ ପରିବେଷଣ କରିବ, ନିଜ କରେ ରାନ୍ଧି ନିଜେ ଦେଉଥିବ ସ୍ୱାମୀକୁ ଅନ୍ନ ବ୍ୟଜନ। ଭୋଜନ ସମୟ ପାଶେ ଉଭା ହୋଇ ଚାଳିବ ହସ୍ତେ ବ୍ୟଜନ। ତେଣୁ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରି ସ୍ୱାମୀକୁ ବାଢ଼ି ଦେବା ଗୋଟାଏ ସ୍ତ୍ରୀର କର୍ତ୍ତବ୍ୟ। ଆମେ ଆଲୋଚନା କରୁଛେ ଗୋଟାଏ ଦାମ୍ପତ୍ୟ ଜୀବନର ଚର୍ଯ୍ୟାର କଥା। ଏପଟେ ବା କାମ ପାଳ ହଳାୟୁଧ, ମସ୍ତକରେ ଟାହିଆ, ଡାକୁଛନ୍ତି କାଳିଆ ତୁ ପଳେଇଆ, ଆଉ ଡେରି କରନା, ଚଞ୍ଚଳା ଲାଗିଛି, କୁପିତ ଅବସ୍ଥାରେ ଅଛି, ଧୀର ମନ୍ଥର ଗତିରେ ଚାଲିଆ ଚାଲିଆ, ଆଉ ତାକୁ କିଛି ରାଗିକିରି କହିବୁନି। ଇଏ ଟାହିଆର ଯୋଉ ପ୍ରକ୍ରିୟା, ଏ ଯୋଉ ହିଲ୍ଲୋଳାୟିତ ପ୍ରକ୍ରିୟା ସତେ ଅବା ସ୍ୱାଗତ କରୁଛି, କାଳିଆ ଆଉ ବିଳମ୍ବ କରନା, କାଳ ବିଳମ୍ବ କଲେ ମା ଲକ୍ଷ୍ମୀ ରାଗିବେ। ତେଣୁ ସେ ରାଗ ଶାନ୍ତି କରିବା ପାଇଁ କିଛି କହିବୁନି। ଭାଇ ଦିଗ୍ଦର୍ଶନ ଦିଏ, ଭାଇ ମାର୍ଗଦର୍ଶନ କରେ। ବଡ଼ ଭାଇ ସବୁବେଳେ ମାର୍ଗ ଦର୍ଶେଇ ଦେବ, ଭୁଲ ଦର୍ଶେଇ ଦେବ, ପରାମର୍ଶ ଦେବ। ତେଣୁ ବଡ଼ ଭାଇର କଥା ମାନିକିରି ଯିଏ ଚଳିଛି ଯୁଗେ ଯୁଗେ ସେ ବଡ଼ ହେଇଛି। ରାବଣ ପୁର କ'ଣ ଧ୍ୱଂସ ହେଇପାରିଥାନ୍ତା? ରାବଣ ସେଦିନ ହାତ ଯୋଡ଼ିଲା, କହିଲା ପ୍ରଭୁ ତୁମେ କ'ଣ ଚାହିଁଥିଲେ ମୋ ଲଙ୍କା କଟକ ଧ୍ୱଂସ କରିପାରିଥାନ୍ତ? ଯଦି ମୋ ଭାଇ ମୋର ଶତ୍ରୁ ନ ହେଇଥାନ୍ତା, ମୋ ଭାଇ ଯଦି ମୋର ବିରୋଧୀ ନ ହେଇଥାନ୍ତା, ତୁମେ କେତେ ଚେଷ୍ଟା କରିଥିଲେ ମଧ୍ୟ ଏ ଲଙ୍କା କଟକରେ ପ୍ରବେଶ କରିବାର ସମର୍ଥ ଆପଣଙ୍କର ନଥିଲା, ଆପଣ କେବେ ସମର୍ଥବାନ ହେଇପାରିନଥାନ୍ତେ। ତେଣୁ ଭାଇଠାରୁ ବଡ଼ ବଳ କେହି ନାହିଁ। ନିବେଦନ ରଖିବା, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ ସନାତନ ଧର୍ମର ପ୍ରାରମ୍ଭିକ ଶିକ୍ଷା, ଭାଇ ଭାଇ ଭିତରେ ମତାନ୍ତର ନ ହଉ। ଆଜିକାଲି ଦେଖାଯାଉଛି କିଛି ଭାଇମାନେ ବିବାହ କରିସାରିଲା ପରେ ପତ୍ନୀର ବୁଦ୍ଧିରେ ଭାଇକୁ ଦୂରେଇ ଦେଉଛନ୍ତି। ଯଦି ବଡ଼ ଭାଇ ଫୋନ କରିଛି, ସ୍ତ୍ରୀ ପରାମର୍ଶ ଦେଉଛି ଫୋନ ଉଠାନା, ଭାଇର ପୁଅ ବାହାଘର କି ଭାଇର ଝିଅ ବାହାଘର କି ଭାଇର କ'ଣ କାମ ଅଛି, ପଇସା ମାଗିବ, ଜମା ଫୋନ ଉଠାନା। ନା, ଏ କଥା ଉପଯୁକ୍ତ ନୁହଁ। କାରଣ ଭାଇ ବିପଦ ଆପଦରେ ଭାତୃବଳାନିଚ ନାନ୍ୟ ବଳମ। ଦେଖନ୍ତୁ ହିଲ୍ଲୋଳାୟିତ ଗତିରେ କ୍ଷିପ୍ର ବେଗରେ ଟାହିଆକୁ ଦୋହଲେଇ ମହାପ୍ରଭୁ ବଳିଆର ଭୁଜ ବଡ଼ ବାଡ଼ର ସାମନ୍ତ ଚାଲିଛନ୍ତି ଚାଲିଛନ୍ତି। ସେ କେମିତିଆ ନା ଅନନ୍ତ ରୂପ ହଳଧର କୋଟିଏ ଚନ୍ଦ୍ର ପଟାନ୍ତର ସହସ୍ର ଫଣା ମଣିଷିର କଟି ଧୁକୁଳ ନୀଳାମ୍ବର। ଯିଏ ଅନନ୍ତ ରୂପ, ହଳଧର ରୂପ ଏବଂ କୋଟିଏ ଚନ୍ଦ୍ର ଯାହାଙ୍କର ପଟାନ୍ତର ନୁହଁ, ଯାହାଙ୍କ ସହିତ ତୁଳନୀୟ ନୁହଁ, ସହସ୍ର ଫଣା ମଣିଷିର ଯାହାଙ୍କର ମସ୍ତକରେ ସହସ୍ର ଫଣାର ଶୀର୍ଷା ମସ୍ତକ ମୂର୍ଦ୍ଧା ମଣ୍ଡନ କରନ୍ତି, ଇଏ ସତେ ଅବା ଦେଖାଯାଉଛନ୍ତି ଅନନ୍ତ ସର୍ପଙ୍କ ଭଳି ମଥା ମଣ୍ଡନ କରିଛନ୍ତି ଏ ଟାହିଆ ମାନେ। ଏବଂ ହିଲ୍ଲୋଳାୟିତ ଗତି କଟି ଦୁକୁଳେ ନୀଳାମ୍ବର ନୀଳ ବସ୍ତ୍ର ପରିଧାନ କରି ଯିଏ ବିଶ୍ୱକୁ ନୀଳ ପ୍ରଦାନ କରନ୍ତି, ନୀଳାଚଳ ଧାମରେ ନୀଳାମ୍ବର ପରିଧାନ କରିଥିବା ବା ନୀଳ ବସ୍ତ୍ର ସୁଶୋଭିତ ହେଇଥିବା ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳରାମ ଦଇତାମାନଙ୍କ ନିକଟରେ ସ୍କନ୍ଧାରୂଢ଼ ହେଇ ଆଲିଙ୍ଗନ ମୁଦ୍ରାରେ ଚାଲିଛନ୍ତି। ରୂପେ ଶୋଭିତ ଶିବଗିରି କୋଟିଏ କାମ ନୁହେଁ ସରି, କୋଟିଏ କୋଟି କନ୍ଦର୍ପ ୟାଙ୍କ ସହିତ ତୁଳନୀୟ ହେଇପାରିବେନି। ଆଙ୍କର ରୂପକୁ ବର୍ଣ୍ଣନା କରିହେବନି, ଆଙ୍କର ରୂପ ସହିତ କେହି ସମାନ ହେଇପାରିବେନି। ଏବଂ ଇଏ ଶୁଭ୍ର କାହିଁ, ସ୍ୱଚ୍ଛ କାହିଁ, ନିର୍ମଳ କାହିଁ ନା ସମଗ୍ର ଶରୀର ଇଏ ତ ଶିବ ତତ୍ତ୍ୱର ପ୍ରତୀକ, ଭସ୍ମକୁ ବିଲେପନ କରନ୍ତି ଏବଂ ଶ୍ମଶାନବାସୀ ଶିବ ଶକ୍ତି।